ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଏବେ ହିଁ ଜଏନ୍ ହୁଅନ୍ତୁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହେଇ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇପାରିବେ। ସେଥିରେ ଆପଣ ଫ୍ରିରେ PDF ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆପଣ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାର ଏଇ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୂର୍ବ ଭିଡ଼ିଓରେ ଏହାର ଫାଷ୍ଟ ପାର୍ଟଟିକୁ ଡିସ୍କସନ୍ କରିଥିଲୁ, ଆଜି ଆମେ ସେକେଣ୍ଡ ପାର୍ଟକୁ ଡିସ୍କସନ୍ କରିବୁ। ତ ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ନିଜେ ମଧ୍ୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ବଚନର ବିଶେଷଣ ରୂପଟି କ'ଣ ହେବ? ବଚିତ, ବଚନିକ, ଉକ୍ତ, ବଚତ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉକ୍ତ। ଅନୁରାଗର ବିଶେଷଣ ରୂପଟି କ'ଣ? ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ, ଅନୁରକ୍ତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଅନୁରକ୍ତ। ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାପ୍ତ, ଅବସ୍ୱାଦ, ଅବସନ୍ନ, ବିସର୍ଣ୍ଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବସନ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁଧା, କ୍ଷୋଭ, ଖୁର, ଖୁଣ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଷୋଭ। କ୍ଷୁବ୍ଧର ବିଶେଷ ରୂପଟି ହେଉଛି କ୍ଷୋଭ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ମୁଁ, ତୁ, ତୁମେ, ଆପଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୁଁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତ ସବୁ ତଳେ ଆମର ରେଖାଟି ରହିଛି ଏବଂ ଅପସନ୍ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧ ସୂଚକ ସର୍ବନାମ, ଆତ୍ମସୂଚକ ସର୍ବନାମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନ ଦେଖିଲା ଓଉ ଛଅ ଫଡ଼ା। ଏଇ ବାକ୍ୟରେ ଅବ୍ୟୟ ପଦଟି ଚିହ୍ନାଅ। ନ, ନ ଦେଖିଲା, ଛଅ ଫଡ଼ା, ଦେଖିଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନ। ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଏହା ହେଉଛି ହଠାତ୍ ତଳେ ଆମର ରେଖାଙ୍କିତ ରହିଛି। ଏହା ଦେଖନ୍ତୁ, କାଳବୋଧକ, ସମ୍ଭାବନା ସୂଚକ, ବିକଳାର୍ଥକ, ଭାବସୂଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାଳବୋଧକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେତିକି ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ, ନିଷେଧାର୍ଥକ, ପରିମାଣ ସୂଚକ, ବିକଳାର୍ଥକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିମାଣ ସୂଚକ। ମା ପରି ମୋର କିଏ ସେ ହେବ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ମତି ସୂଚକ, ଭାବବାଚକ, ହେତୁବୋଧକ, ସାଦୃଶ୍ୟବାଚକ। ଆମର ରେଖା କେଉଁଠି ରହିଛି? ଆମେ ପରି ତଳେ ରହିଛି, ରେଖାଟି ରହିଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାଦୃଶ୍ୟବାଚକ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ, ନିଷେଧାର୍ଥକ, ବିକଳାର୍ଥକ, ନିଶ୍ଚୟବୋଧକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିଷେଧାର୍ଥକ। ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ଆହେ, ସୁତରାଂ, ପ୍ରାୟ, ନା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁତରାଂ। ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଜାଣ, ଜ୍ଞା, ଜିଜ୍ଞାସା, ଜି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜ୍ଞା। ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ପିଲ, ପିଲା, ପିଲି, ପେଲିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲ।
ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଗଢ଼ିବା, ଗଢ଼ା, ଗଢ଼େଇବା, ଗଢ଼ିଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗଢ଼ା। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା। ଦୁଇଟି, ପାଞ୍ଚଟି, ଚାରୋଟି, ତିନୋଟି। ତ ଭଲ ଭାବରେ ଏହାକୁ ଚିହ୍ନନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଠାରେ ତିନୋଟି ଅକର୍ମକ କ୍ରିୟା ରହିଛି। ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସନ୍ଦେହାତ୍ମକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏହା ହେଉଛି ସକର୍ମକ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେବା, ପଚାରିବା, ହାଣିବା, ମାଗିବା, ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତିନୋଟି। ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ, ଏହା ଭିତରେ କେତୋଟି ଯୌଗିକ କ୍ରିୟା ରହିଛି? ତିନୋଟି, ଗୋଟିଏ, ଚାରୋଟି, ସବୁଗୁଡ଼ିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିନୋଟି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗରେ ଅନ୍ତର୍ଭୁକ୍ତ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ଲୀବଲିଙ୍ଗ। ନିମ୍ନ ଉଦାହରଣରୁ କେଉଁଟି ବିଦ୍ୟାବତୀର ବିପରୀତ ଲିଙ୍ଗ? ବିଦୁଷ, ବିଦ୍ୟାଧର, ବିଦ୍ୟାବାନ, ବିଦ୍ୱାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଦ୍ୟାବାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନ ଉଦାହରଣରୁ ଶିକ୍ଷକଙ୍କର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସ୍ପେଲିଂ ଭଲ ଭାବରେ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ କେଉଁଟି ଠିକ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷୟିତ୍ରୀ। ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନାଅ। ଦେବୀ, ମାନବୀ, ମାୟାବୀ, ଦାନବୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାୟାବୀ। ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ଏକ ବଚନ, ଦ୍ୱିବଚନ, ବହୁବଚନ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଏହା ହେଉଛି ବହୁବଚନ। କେଉଁ ଗୋଟିକ ବିଶେଷ୍ୟ ପଦ? ମଗନ, ଭଗନ, ଭଜନ, ଚେତନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଜନ। କେଉଁଟି ବିଶେଷଣ ପଦ? ଆଗମନ, ବିଭାଜନ, ଅଚେତନ, ପ୍ରସ୍ଥାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଚେତନ। କେଉଁଟି ଅବ୍ୟୟ ପଦ? ତାରା, ପସରା, ପରା, କାରା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରା। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ନଦୀ, କୂଅ, ପୁଷ୍କରିଣୀ, ସାଗର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୂଅ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଆଈ, ନଈ, ଜାମାତା, ବୋଇତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାମାତା। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଅଇନା, ଅଙ୍ଗୁର, ଆଚାର, ଆରିସା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆରିସା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟି ଇଂରାଜୀ ଶବ୍ଦ ନୁହେଁ? ଲାଇନ୍, ମେସିନ୍, ଡ୍ରାମା, ପେସ୍କାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପେସ୍କାର। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ପତ୍ର, ଚାନ୍ଦ, ଖଇର, ବଳା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପତ୍ର। ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଭ୍ରାତା, ସ୍ୱାମୀ, ବାପା, ପୁତ୍ର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବାପା। ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଗାଈ, ବାଛୁରୀ, ଦୁଗ୍ଧ, ଘିଅ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁଗ୍ଧ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇନାହାନ୍ତି, ଆପଣ ଏବେ ହିଁ ଦିଆଯାଇଥିବା ନମ୍ବରରେ ଆପଣ ଜଏନ୍ ଲେଖି ମେସେଜ୍ କରନ୍ତୁ।
ଯାହାଫଳରେ ଆମେ ଆପଣଙ୍କୁ ଲାଇଭ୍ କ୍ଲାସ୍ରେ ଜଏନ୍ କରିଦେବୁ ଏବଂ ସେଥିରେ ଆପଣ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ ଏବଂ ଫ୍ରିରେ PDF ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ତେବେ ଆଜି ପାଇଁ ଏତିକି। Thank you.